ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ବିଭୁଦତ୍ତ ରଥ, ଯିଏ ନିଜ ପ୍ରଶିକ୍ଷଣ ବଳରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଅନେକ କ୍ରୀଡ଼ାବିତ୍ଙ୍କୁ ତିଆରି କରିଛନ୍ତି। ଗ୍ରାମାଞ୍ଚଳର ଅନେକ ଗରିବ ପରିବାରର ପିଲାଙ୍କୁ ନିଜ ଅର୍ଥରୁ ସାହାଯ୍ୟ କରିବା ସହିତ ବିନା ମୂଲ୍ୟରେ ପ୍ରତ୍ୟେକ ଦିନ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଫଳରେ ଖେଳାଳିମାନେ ରାଜ୍ୟ ଓ ରାଜ୍ୟ ବାହାରେ ନିଜ ଦକ୍ଷତା ପ୍ରଦର୍ଶନ କରି ସୁନାମ ଅର୍ଜନ କରି ଆସୁଛନ୍ତି। ଜାତୀୟ କ୍ରୀଡ଼ା ଦିବସରେ ଏଭଳି ପ୍ରଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି କ୍ରୀଡ଼ାବିତ୍।
ଆମେ ଜାତୀୟ କ୍ରୀଡ଼ା ପାଇଁ ଖେଳିବା ପାଇଁ ବହୁତ ଉତ୍ସାହିତ ହେଇଛୁ। ଆମେ ବାଲେଶ୍ୱର ମାର୍କୋଣା ସେ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ ସଫ୍ଟବଲ୍ ଆମେ ପ୍ରାକ୍ଟିସ୍ କରୁ, ସଫ୍ଟବଲ୍ ଖେଳୁ, ଆଣ୍ଡ ଟେନିକଟ୍ ବି ଖେଳୁ ଆଉ ଫେନ୍ସି ମ୍ୟାଚ୍ ବି ଖେଳୁ।
ଜାତୀୟ କ୍ରୀଡ଼ା ଦିବସ ବିଭିନ୍ନ ଗ୍ରାମରେ ବିଭିନ୍ନ ପିଲାମାନେ ଖେଳାଖେଳି କରୁଛନ୍ତି। ଯେମିତିକି ଆମ ରିଆ ଗ୍ରାମରେ ଥିବା RNA school ସ୍ଥିତ ପଡ଼ିଆରେ ଆମେ ବି ଖେଳାଖେଳି କରୁଛୁ। ବିଭିନ୍ନ ପ୍ରକାର ଖେଳ ଯେମିତି ସଫ୍ଟବଲ୍, କ୍ରିକେଟ, ଫେନ୍ସିଂରେ ବି ବହୁତ ଛୁଆ ଖେଳାଖେଳି କରୁଛନ୍ତି। ମୁଁ ସଫ୍ଟବଲ୍ରେ ଖେଳିଛି, ବିଭିନ୍ନ ଜାତୀୟ ସ୍ତରରେ ଖେଳାଖେଳି କରି ଆସିଛି, ଯାହାଦ୍ୱାରା କି ଆମ ସାର୍ ବିଭୁଦତ୍ତ ରଥ ଯିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଖେଳାବେଳେ।
ସଫ୍ଟବଲ୍, ଟେନିକଏଟ୍, ଫେନ୍ସିଂ। ଆଉ
ଖେଳ କୋଉ କୋଉ ସ୍ତର ତମେ ଯାଇଛ?
ଆମେ ଜାତୀୟ ସ୍ତର ଯାଏଁ ଯାଇଛୁ।
ତ ଏଇ ଯୋଉ ଖେଳ କେତେ ତମକୁ ଆଜି ଜାତୀୟ କ୍ରୀଡ଼ା ଦିବସ କେତେ ଉତ୍ସାହିତ?
ବହୁତ ଭଲ ଲାଗେ, ମାନେ ଉତ୍ସାହିତ ବହୁତ ଅଛି।
ଭଲ ପ୍ରଶିକ୍ଷକ ଓ ଖେଳର ବିକାଶ କରିବା ନିମନ୍ତେ ଭିତ୍ତିଭୂମିର ଅଭାବ ଥିବାରୁ ଗ୍ରାମାଞ୍ଚଳର ଅନେକ ଗରିବ ପରିବାରର ପିଲାଙ୍କ ପାଖରେ ଖେଳ ପ୍ରତିଭା ରହିଥିଲେ ମଧ୍ୟ ନିଜ ଦକ୍ଷତା ପ୍ରଦର୍ଶନ କରିପାରୁନାହାନ୍ତି। ଯଦି ସେମାନଙ୍କୁ ସୁଯୋଗ ଦିଆଯାଏ, ତେବେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି କହିଛନ୍ତି ବିଭୁଦତ୍ତ ରଥ।
ଭବିଷ୍ୟତ ପିଲାମାନଙ୍କର ବହୁତ ଉଜ୍ଜଳ, ଯଦି ପିଲାମାନେ ଆକୁ ଖେଳୁଛନ୍ତି। ଏବେ ରିସେଣ୍ଟଲି ଆମେ ଇଣ୍ଡୋର ଷ୍ଟାଡିୟମରେ କରିଥିଲୁ ସବ୍ ଜୁନିୟର ଫେନ୍ସିଂ ଚାମ୍ପିଅନସିପ୍। ଏବେ ମଧ୍ୟ ଦୁଇଟି ପିଲା ଆମର, ଗୋଟେ ଜଣେ ନ୍ୟୁଜିଲାଣ୍ଡ ଏବଂ ଜଣେ ଅଷ୍ଟ୍ରେଲିଆ ଯାଇଛି ସଫ୍ଟବଲରେ। ଅବଶ୍ୟ ମୋ ଅଞ୍ଚଳରୁ ନୁହେଁ, ସେ ଜଣେ ଭୁବନେଶ୍ୱର, ଜଣେ ପୁରୀରୁ ଯାଇଛି। ପିଲାମାନେ ଭଲ ଖେଳିଲେ ଆଗକୁ ନିଶ୍ଚୟ ବାଟ ଅଛି ଆଉ ପିଲାମାନେ ନିଶ୍ଚୟ ଉପର ଉପର ସ୍ତରକୁ ଯାଇ ଭାରତ ଏବଂ ଭାରତ ବାହାରେ ମଧ୍ୟ ନାଁ କରିପାରିବେ, ମୋର ଏହା ହିଁ ଦୃଢ଼ ବିଶ୍ୱାସ।
ଖେଳ ସମସ୍ତଙ୍କ ପାଖରେ ସମାନ ଅଛି, କିଏ କେମିତି କ'ଣ ଖେଳିପାରିବ। ସମସ୍ତେ ଛୋଟରୁ ହିଁ ଖେଳନ୍ତି, ସମସ୍ତେ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କଲେ ସମସ୍ତେ ଖେଳ ଡେଭଲପ୍ ହେବା ଦରକାର। ଏମିତି କିଛି ଅଛି, ସାର୍ ମୋ ପାଇଁ ଭଗବାନ। ସେ ତାଙ୍କ ଦ୍ୱାରା ମୁଁ ଆଜି ଏଇ ଯୋଉଠି ଅଛି ଏବେ, ତାଙ୍କ ଦ୍ୱାରା ସେଇ ପୋଜିସନ୍ରେ ଅଛି।
ଜାତୀୟ କ୍ରୀଡ଼ା ଦିବସରେ ଏଭଳି ଖେଳ ଶିକ୍ଷକଙ୍କୁ ପାଇ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାବିତ୍ ବେଶ୍ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।